ଛଞ୍ଚା ପଡିଛି, ଏଇ ସାଇଡ ଖଡି, ତ ଖଡି ଚାରି ସାଇଡରେ ଝୁଣ ପୁରା। ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ମୁନା ମୁଁ ବାହାରିଛୁ ଆମ ଆମଚୁଆ ହାଟ। ତ ବହୁତ ଦିନ ହେଲାଣି ଆମ ଭିଡିଓ ହେଇନଥିଲା, ମାନେ ହେଇଛି କମ ସମ ମୁନା ସହିତ ବହୁତ ଦିନ ହେଲା ଭିଡିଓ ହେଇନାହିଁ। ତ ମୁନା ମୁଁ ବାହାରିଛି ଆଜି ହାଟକୁ, ଆଗରେ ଆଗରେ ମୁନା। ତ ଆମେ ଯିବା ଏବେ ଆମଚୁଆ ହାଟ। ତ କାହିଁକି ଗଲେ ସେଠି ତ ଜାଣିତେ ପାଇବେ କଣ ପାଇଁ ଯିବା। ତ ଚାଲନ୍ତୁ ଆମେ ଏବେ ଯିବା। ତ ଆମଚୁଆ ହାଟ ଗଲେ ସେଠି ଜାଣିତେ ପାଇବେ। ତ let's go. ଏ ଯୋଉ ଆମର ଆମଚୁଆ ହାଟ, ହାଟରେ ମାନେ ଏତେ ଭିଡ, ଖଡି ଛଞ୍ଚାର ଏତେ ଭିଡ। ମୁଁ ଦେଖଉଛି ସମସ୍ତେ ଆମ ଘର ପାଖରେ ମାନେ ଭାଇମାନେ ଅଛନ୍ତି ପୁରା। ଏଇଟା ହେଲା ଆମର ଆମଚୁଆ ହାଟର ପୁରା ଖଡି ଆଉ ଛଞ୍ଚାର ଯୋଉ କରୁଛି କେମିତି ଦେଖ, ଏତେ ଭିଡ ପୁରା। ଖଡି ତ ଖଡି ରେଟ୍, ଆଉ ପୁରା ଫୁଲ, ମାନେ ଏତେ ରେଟ୍ ମାନେ ଦେଖଉଛି କେତେ ଖଡି, ପୁରା ଲୋକଙ୍କର ପୁରା ଫୁଲ ଭର୍ତ୍ତି ଅଛି। ସବୁ ସାଇଡରେ ଖଡି ଛଞ୍ଚା। ମାନେ ଆଜି ଏତେ ଚାହିଦା ହାଟରେ ଖଡି ଛଞ୍ଚାର, ଆମେ ଆସିଲାକୁ ମାନେ ଛଞ୍ଚା ବି ନାହିଁ, ଖଡି ଅଛି ବହୁତ ରେଟ୍। ମାନେ ଗୋଟେ କାହାଣ 3200 3300 ଯାଉଛି, ଆଉ ରହୁଛି ଛଞ୍ଚା, ଛଞ୍ଚା ବି ସେମିତି ରେଟ୍ ବହୁତ। ତ ଦେଖିବାକୁ ଏଇଟା ହେଲା, ଏ ସାଇଡ ଛଞ୍ଚା ପଡିଛି, ଏଇ ସାଇଡ ଖଡି, ତ ଖଡି ହିସାବରେ ପଇସା। ତ ଆଜି ତ ମୋ ଭଏସ ଠିକ ନାହିଁ, ଦେହ ଭଲ ନାହିଁ ବି, ସେତିକି ଭଏସ ଠିକ ହଉନାହିଁ। ଏବେ ମୁଁ ଦେଖଉଛି କେମିତି ଆମ ହାଟର ମାନେ କେମିତି କିସ ଚାଲିଛି। ତ ଲୋକଙ୍କର ପୁରା ଫୁଲ ଭର୍ତ୍ତି ଦେଖାଯାଉଛି। ଏ ସାଇଡ ମାନେ ଆମ ମାର୍କେଟ ସାଇଡ, ମାର୍କେଟ ତ ଅଲଗା ତା ଜାଗାର, ତ ଏଟା ରହୁଛି ଆମର ମାର୍କେଟ ଅପୋଜିଟ ସାଇଡ। ତ ଖାଲି ଖଡି ଛଞ୍ଚା। ତ ଆମ ଏଟା ଦକ୍ଷିଣ ବାଲିଆପାଳ ଖାଲି ତ ବର୍ଜ୍ୟ ଚାଷ ଉପରେ ଅଧିକାଂଶ ଲୋକ ନିର୍ଭର କରନ୍ତି। ତ ସେଥିପାଇଁ ସବୁ ମାର୍କେଟିଂ କରିବା ପାଇଁ ତ ଏଇଠି ସବୁ ହୁଏ। ଦେଖୁଛି, ଦେଖନ୍ତୁ କେତେ ଖଡି ଛଞ୍ଚା। ମାନେ ଏଇ ଖଡି 3200 ଟଙ୍କା, ଚାରିଟା ଗୁଛାକୁ 3200 ଟଙ୍କା। ମାନେ ଦେଖନ୍ତୁ କେତେ କିଛି। ତ ଆମ ଲୋକମାନେ ଅଛନ୍ତି ଏଇଠି ସବୁ ଘର ପାଖରେ। ଏଟା ତ ଝଣ୍ଟୁଦା ବି ଅଛନ୍ତି ଆମ ଘର ପାଖରେ। ସବୁ ଆସିଛନ୍ତି ଏଇଠି। ଏ ତ ବେପାରୀ ମାନେ ଯିଏ ଯାହାର ଅଛନ୍ତି।
ଯେତେ ଘିନିଛୁ ୟାରି।
ପୁରା ଦେଖିବ ଏ ସାଇଡ ପୁରା, ସେ ସାଇଡ କରି ଏ ସାଇଡ ପୁରା ଫୁଲ ଖଡି ଛଞ୍ଚାରେ ପୁରା ଭର୍ତ୍ତି। ତ ଦେଖିବ ବହୁତ ରେଟ୍। ଛଞ୍ଚା ହାଟରେ ତ ଦେଇ ଆସିଥିଲେ ଛଞ୍ଚା ନେବା ପାଇଁ, ତ ଛଞ୍ଚା ମିଳିଲାନି। ତ ଏବେ ପଳେଇ ଆସିଛୁ ମାନେ ଝୁଣ ନେବା ପାଇଁ। ତ ଝୁଣ ନେବା କି ନେବାନି ସେଇଟା ପରେ ଜଣା ପଡ଼ିବ। ତ ମୁନା ତ ସାମ୍ନା ପଟେ। ତ ଏଇଟା ହେଲା ଆମର ହାଟର ଦୃଶ୍ୟ। ତ ଏଇଟା ଅପୋଜିଟ୍ ସାଇଡରେ ଥିଲା, ତ ଏଇଟା ଫ୍ରଣ୍ଟ। ଆମେ ଯେଠି ପୁରା ମାର୍କେଟଟା ଫୁଲ ମାର୍କେଟରୁ ଆମେ ଆସିଛୁ, ଏବେ ପୁରା ପଳେଇ ଆସିଛୁ। ତ ତପନ ଦା ହେଲା ଦେଖିବା, ସେ ସାଇଡରେ ଯେମିତି ମାନେ ଖଡିର ପୁରା ଇଏ ଥିଲା, ଏ ସାଇଡରେ ଝୁଣ କେମିତି ଦେଖନ୍ତୁ। ତ ପୁରା ଚାରି ସାଇଡରେ ଝୁଣ ପୁରା ଫୁଲ, ଏ ସାଇଡ ପୁରା ଫୁଲ ଝୁଣ ଦେଖିବ। ସେ ସାଇଡ ଯେମିତିକା ଥିଲା ମାନେ ଖଡି ଆଉ ଛଞ୍ଚା ପୁରା ଫୁଲ ଭର୍ତ୍ତି ଥିଲା, ତ ଏ ସାଇଡ ଖାଲି ଝୁଣ। କେତେ ଝୁଣ ଦେଖିପାରୁଥିବେ ପୁରା ଫୁଲ। ତ ମୁନା ବି ଏଠି ଝୁଣ ନବ, ଛଞ୍ଚା ନେଇ ପାରିଲାନି, ତ ଝୁଣ ନବ ପ୍ରାୟ। ତ ଏଇଠି ଛଞ୍ଚା ଝୁଣ ପଚାରୁଛନ୍ତି। ତ ଏଠି ଝୁଣ ରେଟ୍ ଚାଲିଛି। ତ ଏଇଟା ହେଲା ମାର୍କେଟର ପୁରା ଭ୍ୟୁ, ଆମ ଆମଚୁଆ ହାଟର ଭ୍ୟୁ। ପୁରା ସମସ୍ତେ ଅଛନ୍ତି। ଭିଡ଼ ନା, ଯେତେ ସନ୍ଧ୍ୟା ହବ ସେତେ ଇଏ ଭିଡ଼ ଲୋକ ହେବେ। ତ ଖାଲି ଏ ସାଇଡ ଝୁଣ। ତ ଏବେ ଆମେ ସେଠି ଝୁଣ ନେଇ ସାରିଲା ପରେ ଏଇଠି ଆମ ସମ୍ପର୍କୀୟ ମାନେ ଭେଣୀ ସମ୍ପର୍କ ହୁଅନ୍ତି, ତ ସାମ୍ନାରେ ଏଇ ଯେ ବ୍ଲାକ୍ ଡ୍ରେସ୍, ତ ସିଏ ଆମ ସହିତ ଯାଉଛନ୍ତି। ତ ଏଠି ଆମେ ତାଙ୍କ ସହିତ ଆସିଛି। କଣ କଣ ବିକ୍ରି ମାନେ ମାର୍କେଟ ଭିତରେ ଏବେ ପୁରା ଫୁଲ ଅଛି ଆମ ହାଟ। ଆଜି ସୋମବାର, ଶୁକ୍ରବାର ବସେ, ଆଜି ତ ଶୁକ୍ରବାର। ଆମେ ଆସିଛୁ, ସମସ୍ତେ ବି ଚାଲିଛନ୍ତି, ଆଗ ଦି ଜଣ ଚାଲିଛନ୍ତି। ତ ଦେଖିବାକୁ ଏଠି ମାଛ ବି ମାନେ ଇନଷ୍ଟାଣ୍ଟ ମାଛ। ତ ଏଇଠି ସାମ୍ନା ପଟେ ନଈ, ତ ନଈ ପାଖରେ ସବୁ ମିଳିବ। ତ ଆମେ ଆସିଯାଇଛୁ ତିନି ଜଣ। ତ ମୁନା ତ ସେଠି ରହିଲା, ଏଠି ଆମେ ଆସିଛୁ ଲସି ପିଇବା ପାଇଁ। ତ ଦେଖିପାରୁଥିବେ ତା ଛୋଟ ମାର୍କେଟର ଛୋଟ ଇଏ ଭାବରେ ଚାଲିଛି, କାହିଁକିନା ସବୁ ହାଟ ପାଳିରେ ସେମିତି ସବୁ ବସେ ନା। ତ ଏ ସାଇଡରେ ଦଣ୍ଠା ବି ଏଠି ବିକ୍ରି ଚାଲିଛି କେମିତି କିସ।
ଦଣ୍ଠା ପାନ ପୁରା ଏ ଆମ ଆମଚୁଆ ହାଟରେ ପୁରା ସବୁବେଳେ ଭରପୁର। ସମସ୍ତେ ନେଇ ସାରିଲେଣି ତ ଦେଖିବାକୁ। ତ ଇଏ ବି ଅଛି ଚନ୍ଦନ, ତ ଭେଣି ବି ଏଇଠି ଅଛନ୍ତି। ତ ସମସ୍ତେ ଏବେ ଖାଇବା ଖାଇସାରିଲା ପରେ ତାପରେ ମାର୍କେଟ ବୁଲିବା, ତ ତାପରେ ଦେଖିବା କଣ କିଛି ଚାଲିଛି। ଚାଲନ୍ତୁ। ବୁଲାବୁଲି ସରିଲା ପରେ ମୁନା ମୁଁ ଆସିଛୁ ତ ଇଏ ନେବା ପାଇଁ, ତ ସେ କିଛି ମିଠା କିଣିବ ଘର ପାଖକୁ ଖାଇବା ପାଇଁ। ଆସିଛୁ ଆମେ ଏଠି ମିଠା ଦୋକାନୀ। ତ ଦେଖିବାକୁ ତ ଏ ସାଇଡ୍ ସବୁ ମିଠା ବିକ୍ରି ହଉଛି। ତ ଦେଖିବାକୁ ଏଇଟା ହାଟର ମାଲପା, ମାନେ ମାଲପା ସବୁ ମିଠା ଜିନିଷ ଅଛି। ମୁନା ବି ଅଛି, ସେ କିଣା କିଣି ଚାଲିଛି। ସେ କଣ ନଉଛି ସେ ଦେଖିବା। ଭାଇ କିସ ନେବେ?
20 ଟଙ୍କାର ମାଲପା, ମାଲପା 20 ଟଙ୍କାର ଦିଅ।
ତ ଏଇଠି ପ୍ୟାକିଂ ଚାଲିଛି। ନା, ମୁଁ ବି ନେଇଯିବି।
ତଳୁ ଖାଲି।
ତ ଏଇଠି ମାଲପା ନେଇ ସାରିବା, ତାପରେ ଯାହା ଦେଖିବା। ତାପରେ ଆମେ ଆସିଲୁ ଇଏକୁ, ମାନେ ବାର ଭାଜା ନେବା ପାଇଁ। ତ ଆଗ ଥରେ ଭିଡ଼ିଓ, ସର୍ଟ ଭିଡ଼ିଓ ଦେଖିଛୁ ୟାଙ୍କ ଦୋକାନକୁ। ତ ୟାଙ୍କରି ପାଖରେ ତ ସବୁଥର ନିଏ ଆମେ। ଦେଖେଇଥିଲି ଆଗ ଥର, ମୁଁ ତ ସବୁ ଫୁଲ୍ ଦେଖେଇଥିଲି। ତ ଏଇଠୁ ଆମେ ବାର ଭଜା କରିକି ଯିବା। ଆଗରେ ଏଠି ରହିଲା ଧୂପ ଦୋକାନୀ। ପୁରା ମାର୍କେଟ ତ ଫୁଲ୍ ବୁଲି ନାହିଁ, ତ ଯାହା ଘୁରିକି ସେଇଠି ଆମେ ତ ଘୁରିକି ପଳେଇ ଯିବା ପୁରା। ମୁନା ତ ପଛ ଛିଡ଼ା ହେଇଛି। ତ ଏ ଭାଇଙ୍କି ତ ଆଗ ଥର ତ ଦେଖେଇଥିଲି, ଭଲସେ ଫେମସ୍ ହେଇଥିଲେ ପୁରା। ତ ଏଇଠୁ ଆମେ ନବା। ଭାଇ, ଘର ପାଇଁ ପ୍ୟାକିଂ କରିବୁ ତ? ତ ଦେଖିବାକୁ ୟାଙ୍କର ଏଠି ତାଙ୍କ ଷ୍ଟଲ୍। ଏଇ ଷ୍ଟଲରେ ଆମେ ସବୁ ଜିନିଷ ମାନେ ସବୁଥର ନେଇକି ଯାଉ ଆମେ।
ମତେ 10 ଟଙ୍କାରେ ଦେଇଦିଅ।
ସେଟା ବଡ।
ମୁଁ ଜାଣିପାରୁନି। ଚାଲ, ହଁ, ପଳେଇବା। ମତେ 10 ଟଙ୍କାରେ ଗୋଟେ ଦେଇଦିଅ ଆଉ।
ଆମେ ଯିବା ବେଳେ ତ ଏଠି ପାଖରେ ମାନେ ନବାଦା ତ ରାସ୍ତା କେଠି ରଖୁଛନ୍ତି। ତ ଏ ସାଇଡ୍ ଆମେ ତ ଅଛେ, ଜୁଣ ନେଇ ସାରିଥିଲେ। ତ ଜୁଣ ନେଇ ସାରି ଆମେ ଯାଉଛେ, ହାତରେ ତ ଜୁଣ ଅଛି, ତ ପଳେଇ ଯିବା। ତ ଆଜି ପାଇଁ ବ୍ଲଗ ଶେଷ କରୁଛେ। କାଲି ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।